ନିର୍ବାଚନକୁ ହାତ ଗଣତି ଆଉ କେଇଟା ମାସ ବାକି ରହିଲା। ଏପଟେ ପୁଣି ଆଗୁଆ ନିର୍ବାଚନକୁ ନେଇ ଚାଲିଛି ଅଙ୍କକଷା। କିନ୍ତୁ ରାଜ୍ୟର 2 ନମ୍ବର ଦଳ ଭାରତୀୟ ଜନତା ପାର୍ଟି ଏବେ ବି ସୁପ୍ତ ଅବସ୍ଥାରେ। କହିବାକୁ ଗଲେ କିଛି ମାସ ଆଗରୁ ରଣହୁଙ୍କାର ଦେଉଥିବା ପଦ୍ମ ଦଳିଆ ଏବେ ପ୍ରାୟ ନୀରବ ସମୁଦ୍ରରେ। ସେପଟେ ରାଜ୍ୟରେ ନିଜର ସତ୍ତା ହରାଇଥିବା କଂଗ୍ରେସ ଦଳ ଏବେ ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ବିଜେପି କିନ୍ତୁ ନୀରବ। ତେବେ ଏହି ନୀରବତାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ କଥା ଆଲୋଚନା ଚାଲିଛି। କୁହାଯାଉଛି, ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ପଦ୍ମ କ୍ୟାମ୍ପ ଶକ୍ତିଶାଳୀ ହେବା ପରିବର୍ତ୍ତେ ଶକ୍ତିହୀନ ପାଲଟି ଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋଙ୍କ ପ୍ରଶଂସା କଲେ ଏବଂ ଶଙ୍ଖପତି ନବୀନ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କଲେ, ତାକୁ ନେଇ କାଳେ ବିଗିଡ଼ି ଯାଇଛି ରାଜ୍ୟ ରାଜନୀତିର ପଟଚିତ୍ର। ସେପଟେ ବିଜେଡି ସାଂସଦ ପିନାକୀ ମିଶ୍ର ବି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସମ୍ପର୍କକୁ ନେଇ ଯେମିତି ଅବତାରଣା କଲେ, ତା ବି ତୃଣମୂଳ ସ୍ତରରେ କାଳେ ବଡ଼ ପ୍ରଭାବ ପକାଇଛି।